ବନ୍ଦ ଘରୁ ମିଳିଲା ବୃଦ୍ଧାଙ୍କ ମୃତଦେହ। ବଡ଼ ଘର କରିଥିଲେ, ବୃଦ୍ଧା ଅବସ୍ଥାରେ ଟିକେ ଖୁସିରେ ରହିବେ, ପୁଅ ଝିଅ ସ୍ୱାମୀଙ୍କ ସହ ସମୟ ବିତାଇବେ। କିନ୍ତୁ ମୃତ୍ୟୁକୁ 4 ଦିନ ବିତିଗଲା ପରେ ବି ଜାଣିପାରି ନାହାନ୍ତି ପଡ଼ୋଶୀ। କାରଣ ଦୀର୍ଘ 4 ବର୍ଷ ଧରି ଏହି ଘରେ ଏକା ରହୁଥିଲେ ବୃଦ୍ଧା। ନା ପାଖରେ ଥିଲେ ସ୍ୱାମୀ, ନା ପୁଅ ଝିଅ। 4 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ଆଉ ପାଖରେ ଔଷଧ ଦେବାକୁ ନା କିଏ ଥିଲେ, ନା ଦେଖାଶୁଖା କରିବାକୁ କିଏ। ବାସ୍, 4 ବର୍ଷ ଧରି ନିଜ ଜୀବନ ଏକା କାଟୁଥିଲେ ଏହି ବନ୍ଦ କୋଠରୀ ଭିତରେ। ଆଉ କେତେବେଳେ ଯେ ଆଖି ମୁଜିଦେଲେ କେହି ବି ଜାଣିପାରିଲେନି।
ଦେଖନ୍ତୁ, ଆକ୍ଚୁଆଲି ଆମେ ଏଲ୍ପି ଟିମ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଥିଲୁ। ଯେତେବେଳେ ଶୁଣିକିରି ଯେ ଏମିତି ମାଉସୀ ଜଣେ ଅଛନ୍ତି, ସେଥିପାଇଁ ଦେଖିବାକୁ ଆସିଥିଲୁ। ଆଉ ବର୍ତ୍ତମାନ ମାଉସୀ ତ ବର୍ତ୍ତମାନ ଏକୁଟିଆ ଲୋକ, ତାଙ୍କର ତ କେହି ନାହାନ୍ତି। ଆଉ କିଛି ଦିନ ପୂର୍ବରୁ ତାଙ୍କର ଯିଏ ମାନେ ସ୍ୱାମୀ, ସେ ମଧ୍ୟ ଚାଲି ଯାଇଥିଲେ। ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିକିରି ମଧ୍ୟ ସେ ମାଉସୀ ନିଜେ ଡାକିଥିଲେ। ତାଙ୍କ ପାଖରେ ତାଙ୍କୁ ପଚାରିଲେ ଯେ ଆପଣଙ୍କର କେହି ନାହାନ୍ତି କି, ସେ ମନା ବି କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଏବେ ଯେଉଁ ମାନେ ଚାଲିଗଲା ପରେ ଆମେ ଜାଣିଲୁ ଯେ ସେ ମାନେ ସ୍ମେଲ୍ ହେଇଛି। ବର୍ତ୍ତମାନ ଏମିତି ହେଇଛି, ସେ ଜଣା ହେଉଛନ୍ତି 4-5 ଦିନ ହେବ ସେ ମାଉସୀ ଚାଲିଗଲେଣି, ଆଉ ବର୍ତ୍ତମାନ କିଛି ଜଣା ହେଉନି। ସବୁଠୁ ମୁଖ୍ୟ କଥା ହେଉଛି, ଆପଣ ଦେଖନ୍ତୁ କି ଆମର ଗାଁ ଗହଳିରେ ମାନେ କ'ଣ, ଗୋଟେ ଘରେ ଯଦି ଗୋଟେ କିଏ ଲୋକଟା ବି ଚାଲି ଯାଉଛନ୍ତି, ମାନେ ଆଟଲିଷ୍ଟ କିଛି ମାନେ ପାଖ ପଡ଼ୋଶୀ ଜାଣିପାରୁଛନ୍ତି। କିନ୍ତୁ ଏଠି କ'ଣ ହେଉଛି ନା, ଆମର ଲୋକମାନେ ରହିଲେ ମଧ୍ୟ ଭୁବନେଶ୍ୱର ଲୋକମାନେ 4-5 ଦିନ ହେବ ମାନେ ସ୍ମେଲ୍ ଏତେ ଜୋରସେ ହେଉଛି, ମାନେ ଲୋକ ବି ଜାଣିପାରୁନାହାନ୍ତି। ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଜିନିଷ। ଆଉ ଆମର ସେ ମାଉସୀ ମାନେ ଆମେ ଯାଇଥିଲୁ ଯେତେବେଳେ ଭିତରକୁ ଦେଖିବା ପାଇଁ, ତାଙ୍କର ତଳେ ପୁରା ମାନେ ଏମିତି ବ୍ଲଡ଼ ଫ୍ଲଡ଼ ପୁରା ଭାସୁଛି। ମାନେ ସେତିକିରୁ ଜଣା ହେଉଛି ଯେ ସେ କେତେ ଦିନ ହେଲାଣି ଚାଲିଯାଇଛନ୍ତି ତାଙ୍କର।
ମୃତ ବୃଦ୍ଧାଙ୍କ ନାଁ ହେଉଛି ଇରା। ଚନ୍ଦ୍ରଶେଖରପୁର ଥାନା ଏଚ୍ଆଇଜି କଲୋନୀରୁ ଜଣେ ବୃଦ୍ଧାଙ୍କ ମୃତଦେହ ଠାବ ହୋଇଛି। ଆଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, ଆମେ ଜାଣିଛୁ ୟାଙ୍କର ହଜବେଣ୍ଡ ବି ରହୁଥିଲେ। ଆଉ ଇନସିଡେଣ୍ଟ ହଜବେଣ୍ଡ ବି କିଛି ଦିନ ହେଲା ଡେଥ୍ ହେଲା, ଏକା ରହୁଥିଲେ। କିନ୍ତୁ ଆମେ ପାଖରେ ରହୁଛୁ, ଆମେ ଜାଣିଛୁ। କିନ୍ତୁ ଏ ତ ସଡ଼ନ୍ ଆମେ ଶୁଣ ନା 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 ନା। ହଁ, ଡେଫିନେଟଲି ଏଟା ନ ରହିଲେ ଏ ମାଉସୀଙ୍କୁ ଆମେ ଏଇଠି ପଡ଼ୋଶୀ ମାନେ ତାଙ୍କ ସାଇଡ଼୍ରେ ଆମେ ଆସିଥିଲୁ କିଛି ଦିନ ପୂର୍ବେ ତଳେ ସୋଫା ନେବା ପାଇଁ, ସୋଫା ନେଇକି। କିନ୍ତୁ ଆମେ ଜାଣିଛୁ ଏ ଏକା ରହୁଛନ୍ତି। କିନ୍ତୁ ଇଏ ସଡ଼ନ୍ ଆମେ ଶୁଣିଲୁ ଯେ ଏମିତିଆ, ଏ ଭାଇ ଆମ କହିଲେ ଯେ ଏମିତି ଏମିତିଆ ହେଇଛି। ଆମେ ଗାଡ଼ିବାଲା ଅଛୁ, ଆମେ ଗାଡ଼ି ସେଠି ଷ୍ଟାଣ୍ଡରେ ରଖୁଛୁ, ଗାଡ଼ି ଷ୍ଟାଣ୍ଡରେ ରଖୁଛୁ। ସେ ଷ୍ଟାଣ୍ଡ ରଖିକି ଚାଲି ଚାଲିକି ଆସିଲା ବେଳେ ଏ ଇନସିଡେଣ୍ଟଟା ଶୁଣିଲୁ।
ତେବେ ଗତକାଲି ଚନ୍ଦ୍ରଶେଖରପୁର ସ୍ଥିତ ଏଚ୍ଆଇଜି 4/6 କଲୋନୀର ଏକ କୋଠରୀରୁ ଦୁର୍ଗନ୍ଧ ବାହାରିଥିଲା। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର ଭିତରୁ ମୃତଦେହକୁ ବାହାର କରିଥିଲା। ତାଙ୍କର କୌଣସି ସନ୍ତାନ ନଥିବା ବେଳେ 4 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ କରୁଛି। ଆଉ ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ଖୋଳତାଡ଼ କରୁଛି।
ନା, ଏଇଟା ନିହାତି ଯାହାର ପାଖରେ ଗୋଟେ ସାହାଯ୍ୟ ଲୋକ ନିହାତି ଦରକାର। ଯେହେତୁ ସେ ଏକା ରହୁଛନ୍ତି, ତାଙ୍କ ପାଖରେ ନିହାତି ଗୋଟେ ସାହାଯ୍ୟ ସେ ଜାଣିବା ଦରକାର, ମୁଁ ଏକା ରହୁଛି, ଗୋଟେ ସାହାଯ୍ୟ ନିହାତି ଗୋଟେ ଲୋଡ଼ିବା ଦରକାର। ସେ ଯେଉଁ ଏକା କେତେ ହଇରାଣ ବି ହେଉଛନ୍ତି। ଏବେ କ'ଣ ଶବଟା ପଚିଗଲା ନା ଲାଭ କ'ଣ ହେଲା? ତେଣୁ ସେ ମରିବା ପୂର୍ବରୁ ସେ ଯେତେ ଏଜ୍ ହେଲା ନା, ତାକୁ ଗୋଟେ ସାହାରା ନେବା ଦରକାର।
ତେବେ ବୃଦ୍ଧା ଜଣକ ଏପରି ପରିସ୍ଥିତିରେ ଆଖି ମୁଜିଲେ ଯେ ଶେଷ ସମୟରେ ମୁହଁରେ ନିଆଁ ଦେବାକୁ ମଧ୍ୟ ପାଖରେ କେହି ରହିଲେନି। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।